ସମସ୍ତଙ୍କୁ ନମସ୍କାର। କପ୍ତିପଦା ଉପଖଣ୍ଡ ଉଦଳା ତରଫରୁ ମୁଁ ଉପଜିଲ୍ଲାପାଳ ହିସାବରେ ଏହି ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ଆହ୍ୱାନ ଏବଂ ଅନୁରୋଧ କରୁଛି ଯେ ଭାରତ ସରକାରଙ୍କର ନିର୍ବାଚନ ଆୟୋଗ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସଘନ ସଂଶୋଧନ 2026 ପ୍ରକ୍ରିୟା ଜାରି ରହିଛି। ଗତ 30 ମେ 2026ଠୁ 28 ଜୁନ 2026 ପର୍ଯ୍ୟନ୍ତ ଘରେ ଘରେ ବୁଥ୍ ଲେଭେଲ ଅଫିସର ମାନେ ଯାଇ ସମସ୍ତ ନିର୍ବାଚକ ବା ଭୋଟରମାନଙ୍କୁ ତାଙ୍କୁ ଇନ୍ୟୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିକି ଆସିବେ। ଏହି ସ୍ୱତନ୍ତ୍ର ସଘନ ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରେ ସ୍ଥାନ ଦେବା ପାଇଁ, ତତ୍ସହିତ ଯେକୌଣସି ଅଯୋଗ୍ୟ ଭୋଟର ସେମାନଙ୍କୁ ଭୋଟର ତାଲିକାରୁ ବାଦ କରିବା। ଏହି ବଡ଼ ପ୍ରକ୍ରିୟାଟି ଆମ ଓଡ଼ିଶା ରାଜ୍ୟରେ 2002 ମସିହାରେ ହେଇଥିଲା। ପୁଣି 2026 ମସିହା 16 ମେରେ ନିର୍ବାଚନ କମିଶନଙ୍କ ନୋଟିଫିକେସନ ଜରିଆରେ ଏହି ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଆପଣମାନେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏହି ପ୍ରକ୍ରିୟାରେ ଭାଗ ନେବେ। Booth level officers, booth level agents, ସମସ୍ତ volunteers, booth level supervisors, ERO, ଏଇ ହେରାର୍କିରେ ବା ଏଇ ଚ୍ୟାନେଲରେ ଯେକୌଣସି ବ୍ୟକ୍ତି ସରକାରୀ ବ୍ୟବସ୍ଥାରେ ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରିବେ, ପରାମର୍ଶ ନେବେ, ନିର୍ଭୁଲ ଇନ୍ୟୁମରେସନ୍ ଫର୍ମ ଦାଖିଲ କରିବା ପାଇଁ ସହଯୋଗ କରିବେ। ତ ଆପଣମାନଙ୍କର ସହଯୋଗ ବଳରେ ହିଁ ଆମେ ସଫଳତାର ସହିତ ଏହି ସ୍ୱତନ୍ତ୍ର ସଘନ ସଂଶୋଧନକୁ ସଫଳ ରୂପାୟନ ଦେବୁ। ମୁଁ ଆଶା କରିବି, ଯେକୌଣସି ଭୋଟର ଯଦି ବି କିଛି ଅସୁବିଧାର ସମ୍ମୁଖୀନ ହୁଏ ବା ଡକୁମେଣ୍ଟାରୀ ଏଭିଡେନ୍ସ ପାଇଁ ବା ଅନ୍ୟାନ୍ୟ ପ୍ରକ୍ରିୟାରେ ସେମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେମାନେ ଆମର ନିୟୋଜିତ ଥିବା ଫିଲ୍ଡ ଲେଭେଲ ଅଫିସରଠୁ ଆରମ୍ଭ କରିକି ଇଆର ପର୍ଯ୍ୟନ୍ତ ଯେକୌଣସି ଲୋକଙ୍କୁ 24/7 ପରାମର୍ଶ ନେବେ। ନିଶ୍ଚୟ ଆମେ ସେମାନଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ସହଯୋଗ କରିବୁ, ସହାୟତା ହାତ ବଢ଼େଇବୁ ଆଉ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ଦେବୁ ନାହିଁ। ଆମର ରାଜ୍ୟ ସରକାର ଆଉ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ତାଙ୍କର ଆଶାକୁ, ନିର୍ଦ୍ଦେଶକୁ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବୁ ଓ ସଫଳ ରୂପାୟନ କରିବୁ। ପୁଣି ଥରେ ଧନ୍ୟବାଦ ଜଣାଇ।